ସାଧୁ ଭଗବାନଙ୍କ ନାମ ଭଜନ କରି କରି ଯାଉଛି, କାଦୁଅରେ ଡେଇଁ ଡେଇଁକିରି ନାଚି ନାଚିକି ଯାଉଛନ୍ତି। ସେ କାଦୁଅ ଛିଟକା ପଡ଼ିଗଲା ଗୋଟେ ବୋହୂ ଦିହରେ, ନବଦମ୍ପତି ବୋହୂ ଦିହରେ, ପୁରା ଚିକିଣିଆ ହେଇକି ପିନ୍ଧିକି ଆସିଛି ପୋଷାକ। ତା ପାଖରେ ତା ସ୍ୱାମୀ ଥିଲା ପ୍ରେମିକ। ସିଧା ଗଲା, କୁଟିଲା ବାବାଜୀଙ୍କୁ ମାଡ଼, ସିଧା ସାଧୁଙ୍କୁ ପିଟିଲା। ସେ ତ ନାଚିକି କୁଦିକି ପୁରା ପ୍ରେମର ଉନ୍ମାଦ। ଏଇ ଯୋଉ ଭଳିଆ ହରି କୀର୍ତ୍ତନ ଆମେ କରୁଥିଲେ, ବେଳେ କୀର୍ତ୍ତନ କଲେ ଗୋଡ଼ ରହିବ, ହାତ ଉଠିଯିବ, ଗୋଟେ ଗୋଡ଼ ଉଠିଯିବ ନା, ଆମ ତ ଇଚ୍ଛା ହଉଥାଏ ନାଚିବା ପାଇଁ। ତ ନାଚି ନାଚି ସେ କାଦୁଅ ପାଣି କାଦୁଅରେ ସେ ପୁରା ସଡ଼ବଡ଼, ସେ ପାଣି କାଦୁଅ ଛିଟକା ପଡ଼ିଗଲା ସେ ବୋହୂ ଦେହରେ। ସେ ବୋହୂ ଦେହରେ ପଡ଼ିଲା ବୋଲି ସେ ତା ସ୍ୱାମୀ ଆସିକିରି ସାଧୁକୁ ଉତ୍ତମ ମାଧ୍ୟମ କୁଟାଣ ଦେଲା। କିଛି ରାସ୍ତା ଯିବା ପରେ ସେ ସାଧୁ କିଛି ନାହିଁ, ଭଗବାନଙ୍କ ପ୍ରେମରେ ଉନ୍ମାଦ, କିଛି ନାହିଁ, କହୁଛନ୍ତି ଭଲ ହେଲା, ଯାହା ହେଲା ଭଲ ହେଲା। ଟିକେ ଆଗକୁ ଆସିଲା ପରେ ତା ସ୍ୱାମୀକୁ ହାର୍ଟଚୋକ୍ ହେଇଗଲା, ହାର୍ଟ ଫେଲ୍ ହେଇଗଲା, କ'ଣ ହେଇଗଲା, ସେ ହରିଓମ ତତ୍ସତ୍ ମରିଗଲେ। ଲୋକ ରୁଣ୍ଡ ହେଇଗଲେ, କହିଲେ ବାବାଜୀ କ'ଣ ତନ୍ତ୍ରମନ୍ତ୍ର ଜାଣିଛି, ତାକୁ ମାରିଲା ବୋଲି ତାକୁ ତନ୍ତ୍ରମନ୍ତ୍ର କରିକି ମାରିଦେଲା। ସବୁ ଏକାଠି ହେଇକି ତାକୁ ସାଧୁ ପାଖରେ ଜମା ହେଇଗଲେ। ସାଧୁ କହିଲେ ମୁଁ ତ କିଛି କରିନି। ସାଧୁ କହିଲେ ମୁଁ ପ୍ରଶ୍ନ ପଚାରୁଛି, ମୋ ଉତ୍ତର ଦିଅ। ମୁଁ ଭଗବାନଙ୍କ ନାମ କୀର୍ତ୍ତନ କରିକି ନାଚୁଥିଲି ପ୍ରେମରେ, ମୋର ଦେହ ଜ୍ଞାନ ନଥିଲା, ଶିଶୁ ସ୍ୱଭାବରେ, ଶିଶୁ ସ୍ୱଭାବ, ଦେହ ଜ୍ଞାନ ନଥାଏ। ଭଗବାନଙ୍କର ହରିପ୍ରୀତି ନାମ ପ୍ରୀତି ହେଇଗଲା, ନାମ ପ୍ରେମ ହେଇଗଲା। କାଦୁଅ ଛିଟିକା ପଡ଼ିଲା କାହା ଦେହରେ? କାହା ଦେହରେ ପଡ଼ିଲା? ବୋହୂ ଦେହରେ, ଝିଅ ଦେହରେ ପଡ଼ିଲା। ଝିଅ ଦେହରେ ତ କାଦୁଅ ଛିଟିକା ପଡ଼ିଲା, ସେ ପିଲାଟା ମୋତେ କାହିଁକି ଆସିକି ମାରିଲା? ଉତ୍ତର ଦିଅ। ସମସ୍ତେ କହିଲେ ସେ ତାର ପ୍ରେମିକ, ସେ ତାର ପ୍ରେମିକ, ସେ ତାର ପ୍ରେମିକା, ସେ ତାକୁ ଭଲ ପାଏ। ତେଣୁ ତା ଦେହରେ ଯେତେବେଳେ କାଦୁଅ ପଡ଼ିଲା, ତା ସ୍ୱାମୀ ସମ୍ଭାଳି ପାରିବ, ତାକୁ ମାରିବନି? କହିଲା କାନ ଖୋଲିକିରି ଶୁଣ, ଯେମିତି ତାର ଜଣେ ପ୍ରେମିକ ଅଛି, ମୋର ସେମିତି ଜଣେ ପ୍ରେମିକ ଅଛି, ମୋର ସେମିତି ଜଣେ ପ୍ରେମିକ ଅଛି, ମୁଁ ଯାହାକୁ ଆତ୍ୟନ୍ତିକ ପ୍ରେମ କରେ, ହୃଦୟରୁ ପ୍ରେମ କରେ, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସରେ ପ୍ରେମ କରେ, ଗୋଟିଏ ଶ୍ୱାସ ମଧ୍ୟ ଛାଡ଼େ ନାହିଁ, ଯିଏ ମୋତେ ନିରନ୍ତର ଧରିଛି। ମୁଁ ଯାହାକୁ ପ୍ରେମ କରେ, ମୁଁ ଯାହାର ପ୍ରେମିକା ସାଜିଛି, ମୋ ଦେହରେ ଯଦି ମାଡ଼ ବସିବ, ମୋ ଦେହରେ ଆଘାତ ବସିବ, ସମ୍ଭାଳି ପାରିବ? ସିଏ ହିଁ ଦଣ୍ଡ ଦେଲା। ମୁଁ କାହିଁ ତନ୍ତ୍ରମନ୍ତ୍ର କରିକି ମୁଁ କାହିଁ ଅଭିଶାପ ଦେବି? ସାଧୁ କାହାକୁ ଅଭିଶାପ ଦିଅନ୍ତିନି କି ବରପ୍ରାପ୍ତି କରନ୍ତିନି। ନିର୍ମାଣ ମୋହ ଅଜିତ ସଙ୍ଗ ଦୋଷ ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମ।